ହାଇ ଫ୍ରେଣ୍ଡସ୍, ସଖିବେଡ଼ା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ପିଏମ୍ କିଷାନ ୱେବସାଇଟ୍ରେ ଆଜି ବଡ଼ ଅପଡ଼େଟ୍ ଆସିଛି। ପିଏମ୍ କିଷାନ ଯୋଜନାର ଯେଉଁମାନେ ଟଙ୍କା ଫେରସ୍ତ କରିବେ, ସେମାନଙ୍କର ଲିଷ୍ଟ କେମିତି ଚେକ୍ କରିପାରିବେ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଯେମିତିକି ଯେଉଁମାନେ ଇଲିଜିବଲ୍ ନୁହନ୍ତି, ପିଏମ୍ କିଷାନ ଟଙ୍କା ପାଇଛନ୍ତି, ସେମାନେ ଫେରସ୍ତ କରିବେ ଏବଂ ସେମାନଙ୍କର ଲିଷ୍ଟ କେମିତି ଚେକ୍ କରିପାରିବେ, ତା'ର ପ୍ରୋସେସ୍ ଭିଡ଼ିଓ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଏବଂ ପିଏମ୍ କିଷାନର ଆସିଛି ଆଉ ଏକ ବଡ଼ ଅପସନ୍। ସେ ଅପସନ୍ ମାଧ୍ୟମରେ ଆପଣମାନେ ଏଠି ଫାର୍ମର କର୍ଣ୍ଣରକୁ ଆସିକି ଏଠି ଆପଣମାନେ ଦେଖିପାରୁଥିବେ, ଫାର୍ମର କର୍ଣ୍ଣରରେ ନ୍ୟୁ ରେଜିଷ୍ଟ୍ରେସନ୍ ତଲେ ବେନିଫିସିଆରୀ ଷ୍ଟାଟସ୍, ତା ତଲେ ଆପଣମାନଙ୍କୁ ମିଳିଯିବ ଆପଣମାନଙ୍କୁ ହେଲ୍ପ ଡେସ୍କ ତଲେ ରିଫଣ୍ଡ ଅନଲାଇନ୍। ଏହି ଅପସନ୍ରେ ଆପଣ କ୍ଲିକ୍ କରିକି ଆପଣଙ୍କର ଚେକ୍ କରିପାରିବେ। ତ ଦେଖନ୍ତୁ, ରିଫଣ୍ଡ ଅନଲାଇନ୍, ଆପଣ କେମିତି ଟଙ୍କା ଫେରସ୍ତ କରିପାରିବେ ଅନଲାଇନ୍ ମାଧ୍ୟମରେ ଏବଂ ଆପଣଙ୍କ ଆଧାର ନମ୍ବର ଦେଇକି ମଧ୍ୟ ଚେକ୍ କରିପାରିବେ। ତ ଏଠି ଆପଣମାନେ ଏ ଫଟୋରେ କ୍ଲିକ୍ କରିବାକୁ ପଡ଼ିବ। ରିଫଣ୍ଡ ଅନଲାଇନ୍ର ଏ ଫଟୋ ଉପରେ କ୍ଲିକ୍ କରିକି ଆପଣମାନେ ଏଠି ଦେଖନ୍ତୁ, "I have already paid to refund to the department, state, district, block or by any other means." ତ ଆପଣ ଯଦି ଏଇଟା କ୍ଲିକ୍ କରିକି ଆପଣ ସବମିଟ୍ କରିଛନ୍ତି, ତାହେଲେ ଆପଣଙ୍କ ଆଧାର କିମ୍ବା ମୋବାଇଲ୍ ନମ୍ବର ଦେଇକି ଆପଣ କରିପାରିବେ। ଏବଂ "I have not paid early the", ଆପଣ ଯଦି ଅନଲାଇନ୍ କରିଛନ୍ତି କିମ୍ବା କରିବାକୁ ଯାଉଛନ୍ତି, ତାହେଲେ ଆପଣ ତଳ ଅପସନ୍ରେ କରିପାରିବେ। ଏଇଟା ଫାଷ୍ଟ ଅପସନ୍ରେ ଏମିତି ଆପଣଙ୍କ ମୋବାଇଲ୍ ନମ୍ବର କିମ୍ବା ଆକାଉଣ୍ଟ ନମ୍ବର, ଆଧାର ନମ୍ବର ଏଣ୍ଟର କରିକି ଆପଣ ସେ କୋଡ଼୍ ଦେଇକି ଆପଣ ସବମିଟ୍ କରିପାରିବେ। ଏଠି ଆପଣ ଯଦି ପେଡ୍ ଅନଲାଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଅପସନ୍ରେ କ୍ଲିକ୍ କରନ୍ତୁ, ସବମିଟ୍ରେ କ୍ଲିକ୍ କରନ୍ତୁ ଏବଂ ଆପଣମାନେ ଅନଲାଇନ୍ ପେମେଣ୍ଟ କରିପାରିବେ। ଏ ଟଙ୍କା ଫେରସ୍ତ କେଉଁମାନେ କରିବେ? ଯେଉଁମାନଙ୍କ ରେସନ କାର୍ଡ଼ ନାହିଁ କିମ୍ବା ସେମାନଙ୍କ EPFO account ଅଛି କିମ୍ବା ସେମାନଙ୍କ ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ସେମାନେ ଟଙ୍କା ପାଇଛନ୍ତି, ତାହେଲେ ସେମାନେ ହିଁ ଏହି ଟଙ୍କା ଫେରସ୍ତ କରିବେ। ଏବଂ ଜମି, ଯେଉଁଟାକି ଜମି ପଟ୍ଟା ଅଧିକା ଯାହାର ନାଁରେ ରହିଛି, ସେମାନେ ଏଇଟା ଫେରସ୍ତ କରିବେ, ରିଫଣ୍ଡ କରିବେ। ଏଇ ଥିଲା ପିଏମ୍ କିଷାନର ନୂଆ ଅପଡ଼େଟ୍। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।